ସେ ଗୌତମ ଆଦାନୀ ଓଡ଼ିଶା ଆସିବେ, ରଥଯାତ୍ରାକୁ ଯିବେ, ରଥ ଟାଣିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିବେ। ଏ କଥା ବିଭିନ୍ନ ଛପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ହେଲା। ରଥଯାତ୍ରାର ପୂର୍ବ ଦିନ ଆଦାନୀ ଆସୁଛନ୍ତି, ସରକାର ଜାଣିଛନ୍ତି। ଆଦାନୀ ଆସିଲେ, ଇଏ ଅଟକିଗଲେ, ଜଗନ୍ନାଥଙ୍କ ରଥ ଅଟକିଗଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଣେ ଦକ୍ଷ ଏବଂ ଅଭିଜ୍ଞ ସରକାରୀ ଉପରିସ୍ଥ ଅଧିକାରୀ ବୋଲି ଆମେ ଜାଣୁ, ତାହା ସତ୍ୟ ମଧ୍ୟ। କିନ୍ତୁ ସିଏ ତାଙ୍କର ଗତକାଲିର ଗୋଟିଏ ଉକ୍ତି ଆମ ସମସ୍ତଙ୍କୁ କେବଳ ବ୍ୟଥିତ ବିଚଳିତ କରିନାହିଁ, ଆଚମ୍ବିତ କରିଛି। ସେ କହିଛନ୍ତି, ଜଣେ କିଏ ସେଭଳି ଭକ୍ତ, ବଡ଼ ଭକ୍ତ, ଜଣେ କିଏ ଭକ୍ତ ରହିଗଲେ, ବୋଧହୁଏ କିଛି ଭକ୍ତ ଆସିପାରି ନାହାନ୍ତି, ସେଇଥିପାଇଁ ଜଗନ୍ନାଥଙ୍କ ରଥ ଅଟକିଗଲା, ଜଗନ୍ନାଥ ଅଟକିଗଲେ। ଆସି ନ ପାରିଥିବା ଭକ୍ତ ଯାହାଙ୍କ ବିଷୟରେ ଖବରକାଗଜରେ ବାହାରିଥିଲା, ସେ ହେଉଛନ୍ତି ଗୌତମ ଆଦାନୀ। ଗୌତମ ଆଦାନୀ ଆସିବେ, ସେ ଆସିପାରିଲେନି, ଗଲା କାଲି ଯାଇନଥିଲେ। ଏଭଳି ଏକ ଘଟଣା ପରେ ସେ କହିବା, ରଥ ଅଟକିବା ପରେ କାଲି ରାତିରେ ତାଙ୍କର ଉକ୍ତି ଯେ କିଛି ଭକ୍ତ ଆସିପାରି ନାହାନ୍ତି, ସେ ପାଇଁ ରଥ ଟଣା ହେଇପାରିଲାନି, ଜଗନ୍ନାଥ ଅଟକିଗଲେ। ଇଏ ଆମକୁ ବିଚଳିତ କରିଛି, ଏ ଉକ୍ତି ଆମକୁ ବିଚଳିତ କରିଛି। ଇଏ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟ, ଯୋଉଥିପାଇଁ ରଥକୁ ଅଟକେଇ ଦେଲେ ସରକାର ଖାଲି ବିଧି ରକ୍ଷା ପାଇଁ। ଦିଚକ ଗଡ଼େଇ କୁହାଯାଉଛି ବାଗଡ଼ିଆ ଧର୍ମଶାଳା, କିନ୍ତୁ ସେଇଠି ଦିଚକା ଗଡ଼େଇ ଦେଇକରି ବିଧି ରକ୍ଷା ପାଇଁ ପରଦିନ 9:30ରେ ହବ ଏକଥା କହିଲେ। ଏ କଥା ଆଉ କିଛି ଅଛପା ହେଇନାହିଁ, ଜଳ ଜଳ ହେଇ ଦିଶୁଛି। ଯେମିତି ଆଦାନୀଙ୍କ ପାଇଁ ଧାରଣା ସୃଷ୍ଟି ହେଲାଣି ଯେ ଗୌତମ ଆଦାନୀଙ୍କ ପାଇଁ କାଲିର ରଥ ଟଣା ବନ୍ଦ ହେଲା, ନହେଲେ ତିନୋଟି ଯାକ ରଥ ଠିକଣା ସମୟରେ ଠିକ ଭାବରେ ଯାଇ ପହଞ୍ଚି ପାରିଥାନ୍ତା। ପରିଚାଳନାରେ କ'ଣ ବିଭ୍ରାଟ ହେଲା? ଏଠି ପରିଚାଳନା କିଏ କରୁଥିଲେ? କୁହାଯାଉଛି ଏଥରର ପରିଚାଳନାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପରିଚାଳନା, ଦଳୀୟ ପରିଚାଳନା। ସରକାର ଟେକି ଦେଇଥିଲେ ଦଳ ହାତକୁ, ଦଳ କରୁଥିଲା ପରିଚାଳନା। ଇଏ ଗୋଟେ ପଲିଟିକାଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ, ସେଭଳି ଭାବରେ କରାଯାଉଥିଲା ଦଳ ପକ୍ଷରୁ, ଦଳୀୟ ସରକାର ପକ୍ଷରୁ। ଆପଣମାନେ ଉପସ୍ଥିତ ଥିଲେ ଏ ଘଟଣାର, ଆପଣମାନେ ସାକ୍ଷୀ। କ୍ୟାମେରା ସହ ଆପଣ କାନ ଶୁଣିଛି, କ୍ୟାମେରା ଦେଖିଛି, କ୍ୟାମେରା ବାନ୍ଧିଛି ଏ ସମୁଦାୟ ଘଟଣା। ଏବଂ କ'ଣ କାଲି ସେଠି ଘଟଣା ଘଟିଛି? ନିର୍ଘଣ୍ଟ ଆଗରୁ ପ୍ରସ୍ତୁତ କରାଯାଇଥିଲା, ତା ସତ୍ତ୍ୱେ ନିର୍ଘଣ୍ଟରେ କାହିଁକି ବିଳମ୍ବ ହେଲା? ପହଣ୍ଡି କେବେ ଆରମ୍ଭ ହେଲା, କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା? ପହଣ୍ଡିରୁ ଛେରା ପହରା ମଝିରେ ଯେଉଁ ବ୍ୟବଧାନ ଯେତିକି ବେଳେ କୁହାଯାଇଥିଲା ହେଲାନି, ତାକୁ ଦେଖିଲେ ସମ୍ମାନନୀୟ ଗଜପତି, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ ଭିତରେ ରାଜା ମନ୍ତ୍ରୀଙ୍କ ଉକ୍ତି ଭିତରେ ଏ କଥାର କିଛି ତାଳମେଳ ରହୁନି। ବୁଝା ପଡୁଛି କେମିତି ଅମେଳ ରହୁଛି ରାଜାଙ୍କର ମନ୍ତ୍ରୀଙ୍କର, ପରମ ସମ୍ମାନନୀୟ ଗଜପତି ମହାରାଜ ଏବଂ ମାନନୀୟ ମାନ୍ୟବର ଆଇନ ମନ୍ତ୍ରୀଙ୍କର କଥା। କାହିଁକି ଡେରି ହେଲା? ଛେରା ପହଁରା, ପହଣ୍ଡି ସରିବା ଏବଂ ଛେରା ପହଁରା ମଝିର କଥା। ଏବଂ ତାପରେ ଯେଉଁ ସବୁ ବିଳମ୍ବ ଘଟିଛି, ଏ ବିଳମ୍ବର କାରଣ କ'ଣ?
ଗତ ବର୍ଷ ଆମେ ଜାଣିଥିଲେ କିଭଳି ଭାବରେ ମହାପ୍ରଭୁ ବଳଭଦ୍ରଙ୍କର ଗୁଣ୍ଡିଚା ଘରେ ଚାରମାଳ ଉପରେ ବାହୁଡ଼ା ଯାତ୍ରାରେ ଯେଉଁ ଅଘଟଣ ଘଟିଲା, ପ୍ରଭୁଙ୍କ ବିଗ୍ରହ ଯେଭଳି ଭାବରେ ଚାରମାଳରୁ ପଡ଼ିଯାଇଥିଲେ, ସେ ଘଟଣାର କ'ଣ ହେଲା ତଦନ୍ତ, କ'ଣ ହେଲା କାର୍ଯ୍ୟାନୁଷ୍ଠାନ, କ'ଣ ଶିଖିଲେ ସରକାର? ଗତ ବର୍ଷ ରଥଯାତ୍ରାରେ ମଧ୍ୟ ଦଳା ଚକଟାରେ ସରକାରୀ ଭାବରେ ପ୍ରଥମ କୁହାହେଲା ଜଣେ ମରିଛନ୍ତି, 15 ଜଣ ଆହତ, କିନ୍ତୁ 4 ଜଣ ମରିବା ଏବଂ 50ରୁ ବହୁ ଲୋକ ଆହତ ହେବାର ସଠିକ ତଥ୍ୟ ଅଛି। ସଠିକ ତଥ୍ୟ ଅଛି। ଗତ ବର୍ଷ ଏ ଘଟଣା ଘଟିଲା ସରକାର ଆସିବା ବେଳେ। ସରକାର କ'ଣ ଶିଖିଲେ? ବର୍ଷେ ପୁରିଲା, ଏ ବର୍ଷ ବି ସେଇ ଦଳା ଚକଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।